ହରି ଓମ୍। ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବା, ତାପରେ ଯାଇ ଭିଡ଼ିଓରେ ଯାହା ସୂଚନା ଦିଆହେଇଥିବ ସେ ଅନୁସାରେ କାର୍ଯ୍ୟ କରିବା। ତେବେ ଆଜିର ବିଷୟବସ୍ତୁ ହେଉଛି କେମିତି ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା କୌଣସି ସଂଖ୍ୟାକୁ। ଏ ପ୍ରଶ୍ନଟି ଏମିତି ଅଛି, 420କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ତେବେ କେମିତି କରିବା ପିଲାମାନେ? ତାହେଲେ ରଫ୍ କାର୍ଯ୍ୟ କରିଦେବା ଏଠି। ତାହେଲେ 420 ଆମେ ବିଭାଜିତ ସୂତ୍ର ପଢ଼ିଛେ, ଏକ ଘରେ 0 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ, ତାହେଲେ 2 ଦୁଗୁଣେ 4, 2 କେ 2, 2 0 0, ନୁହେଁ କି? ତାପରେ ପୁଣି ଆଉ କୋଉଥିରେ ଯିବ? ଇଏ 0 ଅଛି ଏକ ଘରେ, 2 ଦ୍ୱାରା ବିଭାଜ୍ୟ ହେବ, 2 କେ 2, ତାପରେ 1କୁ 2ରେ ବିଭାଜ୍ୟ ହେବନି, 2 0 0 ବଳିଲା 1, ଇଏ ହେଲା 0 10, 2 ପଞ୍ଚା 10। ତାପରେ 2 ପରେ କ'ଣ ଭାବିବା? 3 ମୌଳିକ ସଂଖ୍ୟା ଭାବିବା। 3 ମୌଳିକ ସଂଖ୍ୟାରେ ବିଭାଜ୍ୟ ନା ନାହିଁ 105? କାରଣ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯଦି ଅଙ୍କମାନଙ୍କର ସେ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 3 ଦ୍ୱାରା ବିଭାଜ୍ୟ। ତାହେଲେ 5 0 5 1 6, ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ। ତାହେଲେ 3 3 9 ବଳିଲା 1, ଓହ୍ଲେଇଲା 5 15, 3 ପଞ୍ଚା 15। ତାପରେ ଇଏ କେଉଁଥିରେ ଯିବ? 3ରେ ତ ଆଉ ଯିବନି, କାହିଁକିନା 5 3 8, 3 ଦ୍ୱାରା ବିଭାଜ୍ୟ ନୁହଁ। 4 ତ ନେବାନି, ମୌଳିକ ସଂଖ୍ୟା ନେବା 5, 5 ସତା 35, ମୌଳିକ ସଂଖ୍ୟା ହେଇଗଲା ଶେଷଟା। ତାହେଲେ କ'ଣ ହେବ? 420 ସମାନେ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ହେଇଗଲା। ଇଏ ହେଲା ଏ ସମସ୍ତ ମୌଳିକ, ତେଣୁ 420କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିଦେଲେ, ନୁହେଁ କି? ସେମିତି ପିଲାମାନେ 1729 ମୌଳିକ ସଂଖ୍ୟାଟାକୁ ମୌଳିକ ଗୁଣନୀୟକମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିବା। ଦେଖିବା ତାର ମୌଳିକ ଗୁଣନୀୟକ ଗୁଡ଼ାକ ସବୁ କିଏ କିଏ 1729ର। ତାହେଲେ 1729 ତାହେଲେ କାଢ଼ିବା, ଇଏ ଏଠି ସରିଲା। ତାହେଲେ 1729 କେଉଁଥିରେ ବିଭାଜ୍ୟ? 2 ଦ୍ୱାରା ତ ବିଭାଜ୍ୟ ନୁହଁ, ଏକ ଘରେ 9 ଅଛି। 3 ଦ୍ୱାରା ବିଭାଜ୍ୟ କି ନାହିଁ? 9 2 11, 7 18 1 19, 19ଟା 3 ଦ୍ୱାରା ବିଭାଜ୍ୟ ନୁହଁ, 3 ଦ୍ୱାରା ବିଭାଜ୍ୟ ନୁହେଁ। 4 ଗଲା 5, ଏକ ଘରେ 0 କିମ୍ବା 5 ନାହିଁ, 5 ଦ୍ୱାରା ବିଭାଜ୍ୟ ନୁହଁ। 6 2 3 ଦ୍ୱାରା ବିଭାଜ୍ୟ ନୁହଁ, ସରି 6 ତ ମୌଳିକ ନୁହେଁ। 7, 7 ଦ୍ୱାରା ବିଭାଜ୍ୟ ନୁହଁ ଇଏ। 7 ଦ୍ୱାରା କେମିତି ଜାଣିବା? ଆମେ କେମିତି ଆଲୋଚନା କରିଥିଲେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବା? ଏକ ଘର ସଂଖ୍ୟାକୁ 5 ଦ୍ୱାରା ଗୁଣି 10 ଘର ସାଙ୍ଗେ ମିଶାଇବା। 9 ପଞ୍ଚା 45, 2 47, ନାଇଁ କି? 47, 47 ହେଲେ 47ର 47 ତ 7 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 47 7ରେ ହରିବା କେତେ ହେଉଛି? 7 5 742 ବଳିଲା 1, ସରି 47 ହେଲେ 742 ବଳିଲା 5, 5 ବଳିଲେ ପୁଣି କ'ଣ କରିବା? ଭାଗ ଶେଷକୁ ପୁଣି 5ରେ ଗୁଣି ପୁଣି 7ରେ ମିଶାଇବା, 5 5 25, 7 32, 32, 32, ପୁଣି 32କୁ 7ରେ ହରିବା, 7 28, 7 5 7 28, 29 30 31 32, 4 4 4 5 20, 1 ମିଶିଲା 21। ତାହେଲେ 7 ଦ୍ୱାରା ବିଭାଜ୍ୟ। ଆମେ ମନେ ରଖିଛୁ ବିଭାଜ୍ୟ ସୂତ୍ର, ସେ ଅନୁସାରେ ତୁମେ କେଉଁଥିରେ ବିଭାଜ୍ୟ, କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତୁମେ ସେଇଟା ଚିନ୍ତା କରିବ। ତାହେଲେ 7 ଦ୍ୱାରା ବିଭାଜ୍ୟ, ତାହେଲେ 7 7, 7 ଦୁଗୁଣେ 14, 7 3 21, 7 ଦୁଗୁଣେ ଯିବ 14, 17ରୁ 14 ଫେଡ଼ିଦେଲେ କେତେ ହେବ? 3, ଓହ୍ଲେଇଲା 2, 32, 7 ଚଉ 28, 7 ପଞ୍ଚା 35, ତାହେଲେ କେତେ ଯିବ? 7 ଚଉ 28 ଗଲା, ତାହେଲେ କେତେ ବଳିଲା? 29 30 31 32, 4 4 ଇଏ ହେଲା ଓହ୍ଲେଇଲା 9, 49, 7 ସତା 49। ତାହେଲେ 7 ପରେ ମୌଳିକ ସଂଖ୍ୟା କିଏ? 8 ନୁହଁ, 9 ନୁହଁ, 10 ନୁହଁ, 11, 11 ଦ୍ୱାରା ବିଭାଜନ ନାହିଁ ଦେଖିବା। 7 2 9, ଇଏ ହେଲା 4, 9ରୁ 4 ଗଲେ 5। ୟାର ଏକାନ୍ତର ସଂଖ୍ୟାମାନଙ୍କ ବିୟୋଗ ଫଳ 0 କିମ୍ବା 11ର ଗୁଣିତକ ହେଉନି, ତାହେଲେ 11 ଦ୍ୱାରା ବିଭାଜନ ନୁହଁ। 12 ତ ନୁହେଁ, 13, 13 ଦ୍ୱାରା ବିଭାଜନ ନାହିଁ କେମିତି ଜାଣିବା? ତାହେଲେ 13 ଦ୍ୱାରା ବିଭାଜନ ନାହିଁ କେମିତି ଜାଣିବା ପିଲାମାନେ? 13ର ହେଉଛି କି ନମ୍ବର କେତେ ନା 13 ଗୁଣନ 3, 13 ତିରି 39, 39 ହେଲେ 3ର ପର ସଂଖ୍ୟା ହେଉଛି 4, ତାହେଲେ କି ନମ୍ବର ହେଉଛି 4। ତାହେଲେ କୌଣସି ସଂଖ୍ୟାର ଏକକ ଘର ଅଙ୍କକୁ 4ରେ ଗୁଣି ଅବଶିଷ୍ଟ ଯେଉଁ ଯୋଗଫଳ ସହିତ ଯଦି 10 ଘର ମିଶାଇବା, ଯଦି ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଲା ତାହେଲେ 13 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା 4 7 28, 29, 30, 31, 32, 32 ହେଲେ 13 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ 13କୁ 32କୁ 13 ହରିବା, 32କୁ 13 ହେଲେ 13 ତିରି 29 ଦୁଗୁଣେ 26, 12 6 ଗଲେ 6। ତାହେଲେ ଯେତିକି ବଳିଲା ତାକୁ ପୁଣି 4 ଗୁଣିବା, 6 ଚଉ 24, ଆଉ 10 ତା ପାଖ ଅଙ୍କ ମିଶାଇବା 2, 26, 26ଟା 13 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତାହେଲେ 24କୁ 13 ହେଲେ 13 13 13 13 ଦୁଗୁଣେ 26 ହେଇଯାଉଛି। ତାହେଲେ 13 କେ ଯିବ 13, 24ରୁ 13 ଗଲେ କେତେ ହେଲା 11, ନାଇଁ କି? 4 3 ହେଲେ 1, 2 1 ହେଲେ 1। ତାପରେ ଏଠି ଓହ୍ଲେଇଲା 7, ତାହେଲେ ସଂଖ୍ୟାଟି କେତେ ହେଲା 117। ତାହେଲେ 13କୁ ପୁଣି ଡାକିବ, 13 ନୁଆ 117, ନାଇଁ କି? ତାହେଲେ 19 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତାହେଲେ ହେଇଗଲା ଏତିକି। ତାହେଲେ 1729କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ 7 ଗୁଣନ 13 ଗୁଣନ 19, ନୁହେଁ କି? ଠିକ୍। ତେବେ ତୁମ ପାଇଁ କାର୍ଯ୍ୟ କିଛି ଦେଉଛି, ତୁମେ ଏଇଭଳି କରିବ। ତୁମ ପାଇଁ କାମ 1। ତ ପିଲାମାନେ ତୁମ ପାଇଁ କାମ 1 ଏଠି ଯୋଡ଼େ ଦେଇଛି, କରେ ଦେଇଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଖରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଭାବୁଛି ପିଲାମାନେ ତୁମେ ସମସ୍ତେ କରିପାରିବ। ଯେମିତି ଉପରେ କରିକି ଦେଖେଇଲି ସେମିତି କରିକି ଦେଖେଇବ ମୋତେ, ଠିକ୍ ଅଛି? ତେବେ ପିଲାମାନେ ଏବେ ଆଲୋଚନା କରିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ପୂର୍ବରୁ ସାଧାରଣ ଗୁଣନୀୟକ ଏବଂ ସାଧାରଣ ଗୁଣନୀୟକ ବିଷୟରେ ଆଲୋଚନା କରିଛେ। ଏବେ ଆଲୋଚନା କରିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥାତ ବୃହତ୍ତମ। ପିଲାମାନେ ମନେ ରଖିବା, 2 ବା 2ରୁ ଅଧିକ ସଂଖ୍ୟାର ଯଦି ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ କାଢୁଛେ ବା ଗ.ସା.ଗୁ କାଢୁଛେ, ସେ କେବଳ ଗୋଟିଏ ସଂଖ୍ୟା ହିଁ ହେବ, ହେଲା। ତାର ଦ୍ୱିତୀୟ ଗ.ସା.ଗୁ କେବେ ବାହାରିବ ନାହିଁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେବ ନାହିଁ, ସେ କେବଳ ଗୋଟିଏ ସଂଖ୍ୟା ହିଁ ହେବ। ଆଉ ଗୋଟେ କଥା ମନେ ରଖିବା, ଯାହା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅର୍ଥାତ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ, ହେଲା। ଇଏ ଯେଉଁ ଆମେ ଗ.ସା.ଗୁ ଯାହା ଯେଉଁ ସଂଖ୍ୟାଟି ଆମେ କାଢ଼ିବା ତାହା ପ୍ରତ୍ୟେକ ସଂଖ୍ୟାର ସେ ଗୁଣନୀୟକ ହେଇଥିବ। ଯେଉଁ ଯେଉଁ ସଂଖ୍ୟାରେ ଆମେ ଗ.ସା.ଗୁ କାଢ଼ିଥିବା ସେ ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ ହେଇଥିବ ଏବଂ ସାଧାରଣ ଗୁଣନୀୟକ ମଧ୍ୟ ହେଇଥିବ। ଯେହେତୁ ଆମେ ଗ.ସା.ଗୁ କାଢ଼ୁଛେ ଗରିଷ୍ଠ ସାଧାରଣ ଗୁଣନୀୟକ, ତାମାନେ ସେ ଯେଉଁ ଯେଉଁ ସଂଖ୍ୟାରେ ଆମେ ଗ.ସା.ଗୁ କାଢ଼ୁଥିବା ସେ ପ୍ରତ୍ୟେକ ସଂଖ୍ୟାର ସେ ଗୋଟିଏ ମାନେ କ'ଣ ଗୁଣନୀୟକ ହେଇଥିବ ଏବଂ ସେ ଯେଉଁ ଯେଉଁ ସଂଖ୍ୟାରେ ଆମେ କାଢ଼ିଥିବା ସେ ସମସ୍ତଙ୍କର ସେ ସାଧାରଣ ଗୁଣନୀୟକ ହେଇଥିବ। ଆଉ ଏକଥା ମଧ୍ୟ ସତ ଯେ ପ୍ରତ୍ୟେକ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ଯେଉଁ ଗ.ସା.ଗୁଟି ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ କ'ଣ ହୋଇଥାଏ? ବଡ଼ ହୋଇଥାଏ। ଏ କଥା ଗୁଡ଼ାକ ଆମେ ମନେ ରଖିବା। ଏଇଟା ଠିକ୍ ଭୁଲ କିମ୍ବା ଶୂନ୍ୟସ୍ଥାନ ପୂରଣ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ ଏ କଥା ଗୁଡ଼ିକର। ତେବେ ଆଲୋଚନା କରିବା କେମିତି ଆମେ ଏବଂ କେଉଁ କେଉଁ ପ୍ରକ୍ରିୟାରେ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ତାହେଲେ ପ୍ରଥମେ ଆଲୋଚନା କରିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ତ ପିଲାମାନେ ଆମେ ଆଗରୁ ଅଲରେଡ଼ି କରିସାରିଛେ ନାଇଁ କି? ତାହେଲେ ଆଉ ଥରେ ଆଲୋଚନା ଟିକେ ନାକୁ କରିଦେବା। ତାହେଲେ ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେଇପାରିବା 12 ଆଉ 16ର ଗୁଣନୀୟକ। ତାହେଲେ 12ର ଗୁଣନୀୟକ କାଢ଼ିଲେ 12ର ଗୁଣନୀୟକ କିଏ କିଏ? 12 ଗୁଣନୀୟକ କିଏ କିଏ ହେବ? 12 କେ 12 ନାଇଁ କି? 1 ଗୋଟେ 12 ଗୋଟେ, ତାପରେ 2 ଶହ 12, ତାପରେ 3 ଚଉ 12, ଏତିକି ନାଇଁ କି? ତାହେଲେ 1 2 3 4 6 ଓ 12। ସେମିତି ଦେଖିବା 16ର ଗୁଣନୀୟକ କିଏ ହେବ? 16 କେ 16, 2 ଅଷ୍ଟା 16, 3 ତ ଯିବନି, 4 ଦ୍ୱାରା ବିଭାଜ୍ୟ, 4 ଚଉ 16 ନାଇଁ କି? ତାହେଲେ କିଏ କିଏ ହେଲେ? 1 2 4, 4 ତ ଦୁଇଥର ଲେଖିବାନି, 4 8 ଓ 16। ତାପରେ କ'ଣ କାଢ଼ିବା ନା ସାଧାରଣ ଗୁଣନୀୟକ। ଆଗ ଗୁଣନୀୟକ କାଢ଼ିଦେଲେ, ତାପରେ ସାଧାରଣ ଗୁଣନୀୟକ କାଢ଼ିବା। ତାହେଲେ ସାଧାରଣ ଗୁଣନୀୟକ କିଏ କିଏ? ଏଠି 1 ଅଛି, ଏଠି 1 ଅଛି। ଆମେ ଗୋଲ ବୁଲେଇବାନି, ମୁଁ ତୁମକୁ ଦେଖିବା ପାଇଁ ଗୋଲ ବୁଲେଇ ଦେଉଛି। ଏଠି 2 ଅଛି, ଏଠି ବି 2 ଅଛି, ଇଏ ସାଧାରଣ, 2 ସାଧାରଣ, 1 ସାଧାରଣ, ତାପରେ 4 ସାଧାରଣ, ତାପରେ 8 ଏଠି ଅଛି ଏଠି ନାହିଁ, 16 ଏଠି ଅଛି ଏଠି ନାହିଁ, 3 6 12 ଏଠି ଅଛି ଏଠି ନାହିଁ। ତାହେଲେ ସାଧାରଣ ଗୁଣନୀୟକ କିଏ ହେଲା? 1 2 ଓ 4। ତାପରେ ଗରିଷ୍ଠ, ଗରିଷ୍ଠ ମାନେ କ'ଣ? ବୃହତ୍ତମ। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ ତାହେଲେ ବୃହତ୍ତମ ସାଧାରଣ ଗୁଣନୀୟକଟି କିଏ ସେ? 1, 2, 4 ମଧ୍ୟରୁ କିଏ ସେ? 4। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି କିଏ ସେ? 4। ଅର୍ଥାତ 12 ଓ 16ର ଗ.ସା.ଗୁ କେତେ? 4, ନୁହେଁ କି? ସେ ପିଲାମାନେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ କେମିତି ଜାଣିଲେ? ଏବେ ଆଲୋଚନା କରିବା ସାଧାରଣ ଭାଗକ୍ରିୟା ପ୍ରଣାଳୀଟା କେମିତି କରିବା। ସେଇ ସଂଖ୍ୟା ସେଇ ଉଦାହରଣ ନେବା, 12 ଆଉ 16ର ଗ.ସା.ଗୁ ନେବା। ତାହେଲେ 12 ଆଉ 16ର ଗ.ସା.ଗୁ। ତାହେଲେ ସାଧାରଣ ଭାଗକ୍ରିୟା ପ୍ରଣାଳୀ, ତାହେଲେ 16 ଆଉ 12 ଆଉ 16 ଉଭୟ ସଂଖ୍ୟା କେଉଁ ମୌଳିକ ଦ୍ୱାରା ବିଭାଜ୍ୟ? ପ୍ରଥମ ଛୋଟ ଆଡ଼ୁ ଯିବା, ମୌଳିକ ସଂଖ୍ୟା କିଏ ସେ? 2। ତାହେଲେ 2 16 12, 2 ଅଷ୍ଟା 16। ପୁଣି 6 ଆଉ 8 କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ, କେଉଁ ମୌଳିକ ସଂଖ୍ୟା? ନା ସେ 2, 2 3 6, 2 4 8। କ'ଣ କରିବୁ? ତାହେଲେ ଗ.ସା.ଗୁ କେତେ ହେବ? ତାହେଲେ ଗ.ସା.ଗୁ ସେମାନେ ଏ ଧାରତକ ଗୁଣନ ହେବ, ଏ କେତେଟା 2, ଦୁଇଟା 2, 2 ଗୁଣନ 2 ସେମାନେ କେତେ? 4। ଇଏ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ତ ପିଲାମାନେ ଆମେ ଆଲୋଚନା କଲେ ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ, ଦ୍ୱିତୀୟରେ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଏବେ ଆଲୋଚନା କରିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତେବେ ସେଇ ଦୁଇଟି ସଂଖ୍ୟାକୁ ନେଇ ଦେଖିବା। ତାହେଲେ କ'ଣ କରିବା? କାହାକୁ କାହାକୁ? 12 ଆଉ 16କୁ। ତାହେଲେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଭାଗ କରିବା। ତାହେଲେ 16କୁ ଆମେ ଯଦି 12 ଭାଗ କରିବା ତାହେଲେ କେତେ ହେବ? 12 କେ 12, କେତେ ବଳିବ? 4। 4 ଭାଗ ଶେଷ ବଳିଲା। ତାହେଲେ ଯେଉଁ 4 ବଳିଲା ତାକୁ ପୁଣି କ'ଣ କରିବା ନା ଏ ଭାଗ ଶେଷ ଦ୍ୱାରା ଏ ଭାଜକକୁ ପୁଣି ଭାଗ କରିବା। ତାହେଲେ ଭାଜକ କେତେ? 12 ଲେଖିବା, ପୁଣି ତାକୁ ଭାଗ କରିବା। ତାହେଲେ 4 3 12, ବଳିଲା କେତେ? 0। ତାହେଲେ ଶେଷ ଭାଜକଟି କେତେ ବାହାରିଲା? ଇଏ ଗୋଟେ ଭାଜକ, ଇଏ ଗୋଟେ ଭାଜକ, ଯାହାଦ୍ୱାରା ଭାଗ କରାଯାଏ ସେ କ'ଣ? ଭାଜକ। ତାହେଲେ ଏଇ ଶେଷ ଭାଜକ କେତେ ବାହାରିଲା? ଏଠି ଭାଗ ଶେଷ 0 ହେଇଗଲା ନା, ତେଣୁ ଏଇଟା ଶେଷ ଭାଜକ, ଏଇଟା ପ୍ରଥମ ଭାଜକ, ଏଇଟା ଦ୍ୱିତୀୟ ଭାଜକ ବା ଶେଷ ଭାଜକ। ଶେଷ ଭାଜକଟି ହେଉଛି ତାର ଗ.ସା.ଗୁ। ତାହେଲେ ଗ.ସା.ଗୁ କେତେ ହେଲା? ଗ.ସା.ଗୁ 4 ହେଲା। ତେବେ ପିଲାମାନେ ତମ ପାଇଁ ଘର ପାଠ ହେଉଛି 2.4, ବଡ଼ ଗଣିତ ବହିର 2.4 ମୋତେ କରିକି ପଠାଇବ। ଠିକ୍ ଅଛି? ଯାହା ଅବୁଝା ରହୁଛି ପଚାରି ବୁଝିପାରିବ।